ଉତ୍ତରପ୍ରଦେଶ କାନପୁରର କୁବେର ବ୍ୟବସାୟୀ ପୀୟୁଷ ଜୈନଙ୍କ କଳା ଟଙ୍କାର ସରୁନି ହିସାବ। 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ହେଲେ ନୋଟ୍ ବିଡ଼ାର ଗଣତି ଶେଷ ହୋଇପାରୁନି। ଗୁରୁବାର 6ଟି ଟଙ୍କା ଗଣା ମେସିନ୍ ଅଣାଯାଇଥିଲା, ହେଲେ ନୋଟ୍ ବିଡ଼ା ଏତେ ଥିଲା ଯେ ମେସିନ୍ କମ୍ ପଡ଼ିଗଲା। ଫଳରେ ଆଉ 2ଟି ମେସିନ୍ ଅଣାଯାଇଛି। ନୋଟ୍ ଗଣତିରେ ଏବେ 8ଟି ମେସିନ୍ ନିୟୋଜିତ ହୋଇଛନ୍ତି, କିନ୍ତୁ କଳା ଟଙ୍କାର ଗଣତି ସରିପାରୁନାହିଁ। ଜିଏସ୍ଟି ଇଣ୍ଟେଲିଜେନ୍ସ ମହାନିର୍ଦ୍ଦେଶାଳୟ ଅର୍ଥାତ୍ ଡିଜିଜିଆଇ ଏବଂ ଆୟକର ବିଭାଗର ମିଳିତ ଚଢ଼ାଉ ବେଳେ ଏପର୍ଯ୍ୟନ୍ତ ପୀୟୁଷଙ୍କ ଘର ବାହାରେ ଟଙ୍କା ଭର୍ତ୍ତି 6ଟି ବାକ୍ସ ରଖାଯାଇଥିବା ଦେଖାଯାଇଛି। ଷ୍ଟିଲ୍ର ବଡ଼ ବଡ଼ ବକ୍ସରେ ଆୟକର ବିଭାଗ ଏ ଟଙ୍କାଗୁଡ଼ିକୁ ଭର୍ତ୍ତି କରି ନେଉଥିବା ପରିଲକ୍ଷିତ ହୋଇଛି। ଏପର୍ଯ୍ୟନ୍ତ ତାଙ୍କ ଘରୁ 177 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଲାଣି। ଦେଶର ଜଣେ ଜଣାଶୁଣା ଅତର ବ୍ୟବସାୟୀ ପୀୟୁଷ ଜୈନ କନୌଜ, କାନପୁର ଓ ମୁମ୍ବାଇରେ କମ୍ପାନୀର କାର୍ଯ୍ୟାଳୟ ଖୋଲିଛନ୍ତି। ପ୍ରାୟ 40ଟି କମ୍ପାନୀ ନେଇ ଆୟକର ବିଭାଗ ପାଖରେ ସୂଚନା ରହିଛି। ସେଲ୍ କମ୍ପାନୀ ଜରିଆରେ ପୀୟୁଷ ହାଉଲା କାରବାରରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ବିଭିନ୍ନ ମିଛ କମ୍ପାନୀ ଜରିଆରେ ସେ ବିଦେଶରୁ କଳା ଟଙ୍କା ଆଣି ଧଳା କରୁଥିବା ସନ୍ଦେହରେ ଆୟକର ବିଭାଗ କାଗଜପତ୍ର ଯାଞ୍ଚ କରୁଛି। ତାଙ୍କ ପୁଅ ପ୍ରତ୍ୟୁଷ ଜୈନଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୁଳା ପୁଳା ଟଙ୍କା ଜବତ କରାଯାଉଛି ଜଣେ ଅତର ବ୍ୟବସାୟୀଙ୍କ ଘରୁ। ପାନ ମସଲା, ଗୁଟଖା ବ୍ୟବସାୟ ମଧ୍ୟ ସେ କରୁଥିଲେ ଏବଂ ଯେତେବେଳେ ବିମୁଦ୍ରାକରଣ କରାଗଲା, ସେତେବେଳେ ଗୋଟିଏ କେନ୍ଦ୍ର ସରକାରଙ୍କର ଥିଲା ନଜର ଯେ କଳା ଟଙ୍କା ଯେମିତି ଘରେ କେହି ମହଜୁଦ ରଖିପାରିବେ ନାହିଁ, ସେଥିପାଇଁ ବଡ଼ ନୋଟ୍ଗୁଡ଼ିକୁ ଅଚଳ କରାଗଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ 2000 ଟଙ୍କିଆ ନୋଟ୍ ବଜାରରୁ ଅପସରି ଗଲାଣି। ସତେ ଯେମିତି ଏମିତି କିଛି ବ୍ୟବସାୟୀ ତାଙ୍କ ଘରେ ବିପୁଳ ପରିମାଣର ଟଙ୍କା ଠୁଳ କରି ରଖୁଛନ୍ତି। ଆଜି ପର୍ଯ୍ୟନ୍ତ କେମିତି ଟେର ମିଳୁନଥିଲା, ତା ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ହେବ କି ନାହିଁ? ଶ୍ରୀଯୁକ୍ତ ମାରିକ।
ହଁ, ନମସ୍କାର। କୁହନ୍ତୁ। ଏ ଯୋଉ ଟ୍ୟାକ୍ସର ଯେ ଇଭେଜନ ହଉଛି, ସବୁଠୁ ବଡ଼ କଥା ହଉଛି ଯେ ଜିଏସଟି ର ଯେ ବର୍ତ୍ତମାନରେ ଆପଣ ଦେଖିବେ, ବିଶେଷ କରି ୟୁପିରେ ଆପଣ 18 ଦେଖନ୍ତୁ ହେଇଥିଲା, 18 ନଭେମ୍ବର ହେଇଥିଲା, 19ର ହେଇଥିଲା, ଜାନୁଆରୀ 2021ର ହେଇଥିଲା, 60 କୋଟି ଏମିତି କରିକି ସବୁବେଳେ ବାହାରୁଛି। ତ ଏଇଟା ଗୋଟେ ବହୁତ ବଡ ରାକେଟ ହଉଛି ୟୁପିରେ, ମତେ ଯାହା ଲାଗୁଛି। କାହିଁକି ଆପଣ ବିଭିନ୍ନ ଇତିହାସ ଦେଖିବେ ତ ୟୁପିରେ ମେରଠରେ ହେଇଥିଲା, କାନପୁରରେ ହେଇଥିଲା, ଆଗ୍ରାରେ ହେଇଥିଲା, ଏ ସବୁ ଜାଗା ବାହାରୁଛି। ତ ୟାର ମେନ୍ ହଉଛି କି ଏମାନେ କଣ କରନ୍ତି କି ଯେ ଏଇ ଯୋଉ ଆରମ୍ଭ କରନ୍ତି, ଏ ଯୋଉ ଜିଏସଟି ଟ୍ୟାକ୍ସ ଯେ ହଉଛି, ସେମାନେ କଣ କରୁଛନ୍ତି, ବୋଗସ ବିଲିଂ କରନ୍ତି, ବୁଝିଲେ?
ଆଜ୍ଞା।
ବୋଗସ ବିଲିଂ ମାନେ ସେ ଆଗକୁ ସେ ଆଉ ତାପରେ ପାସ୍ ଅନ୍ ରଙ୍ଗ ଇନପୁଟ। ତାହେଲେ କଣ ହଉଛି କି ବୋଗସ ବିଲ୍ ହେଲେ ତାହେଲେ ଗୋଟେ ଇନପୁଟ ଟ୍ୟାକ୍ସ କ୍ରେଡିଟ ହୁଏ। ଇନପୁଟ ଟ୍ୟାକ୍ସ କ୍ରେଡିଟ କଣ, ଆପଣଙ୍କୁ ମୁଁ ସିମ୍ପଲ ଭାଷାରେ କଣ ବୁଝେଇବି। ଭାବନ୍ତୁ ମୁଁ ଗୋଟେ ଜିନିଷ ମ୍ୟାନୁଫ୍ୟାକ୍ଚର କରୁଛି, ହଁ। ଭାବନ୍ତୁ ମୁଁ ଗୋଟେ ଡୋର ଫ୍ରେମ୍, କିଛି ଷ୍ଟିଲ ର ଷ୍ଟ୍ରକ୍ଚର ମ୍ୟାନୁଫ୍ୟାକ୍ଚର କରୁଛି, ତ ମୁଁ ବେସିକ ୟୁନିଟ ତାର ହବ ଷ୍ଟିଲ୍, ବୁଝିଲେ? Steel rod of various size, steel of various angle. ସେ ଯୋଉ ମୁଁ କିଣିବି, ଯେ ଦୋକାନ ସେ ଫର୍ମଟା ଅଛି, ସେ ଫ୍ରଡ ଫର୍ମ ଗୋଟେ ଜିଏସଟି ରେ ରେଜିଷ୍ଟର କରୁଥିବ ୱିଥ୍ ଫଲ୍ସ ଆଡ୍ରେସ। ସେ ମତେ ସପ୍ଲାଇ କରିବ, ଦେଖାଉଛି ସପ୍ଲାଇ କଲା। ସପ୍ଲାଇ କଲା ପରେ ସେଇଠି ଯେ ଭାବନ୍ତୁ ସେଇଠି ଗୋଟେ 600 ଟଙ୍କା ସେ ଜିଏସଟି ପେ, ମାନେ 1000 ଟଙ୍କା, ଗୋଟେ ଉଦାହରଣରେ 1000 ଟଙ୍କାର ଯଦି ଜିନିଷ ସପ୍ଲାଇ କରେ, ତ ତାର କେତେ ପରସେଣ୍ଟ, ଲକ୍ଷେ ଟଙ୍କାର ଆପଣଙ୍କର 6000 ହେଲା ଟ୍ୟାକ୍ସ, ବୁଝିପାରିଲେ?
ଆଜ୍ଞା।
ହଁ, ତ ସେ 6000 ଯେ ଟ୍ୟାକ୍ସ ପେ କଲା, ସେ ଗୋଟେ ଏମାନେ କଣ ତାର ରାକେଟ ଅଛି। ତାପରେ କଣ କରୁଛି ସେମାନେ, ସେ ବୋଗସ ବିଲ୍ କଲା ପରେ ଯେମିତି ବିଟୁମେନ୍ ହଉ, ସପ୍ଲାଇ ଅଫ ସିମେଣ୍ଟ ହଉ, ସପ୍ଲାଇ ଅଫ ମେଟେରିଆଲ ହଉ, ଏସବୁର ଗୁଡ ସର୍ଭିସେସ୍। ତାପରେ ଏମାନେ ବାଟରେ କରନ୍ତି, ତାର ଗୋଟେ ଇନଭଏସ କ୍ରିଏଟ କରନ୍ତି। ହଁ, intention of passing the benefit to ITC. ଆପଣ ଇନଭଏସ କ୍ରିଏଟ କରିବେ, ଯିଏ ହୋଲସେଲର ଯିଏ ସପ୍ଲାଇ କରିବ, ସେ ଗୋଟେ ଇନଭଏସ କ୍ରିଏଟ କରିବ। ଇନଭଏସ ହେଲେ ଇଏ ଆସିଲା ପରେ so that he has paid a tax. ତ ମାନେ ସେ କହୁଛି, ଏଇଠି ଗୋଟେ ଉଦାହରଣ ହଉଛି କି ଲାଷ୍ଟ ଗୋଟେ ସାଲରେ ସେ 400 ଟଙ୍କାର ଇନଭଏସ କ୍ରିଏଟ କରୁଛି, ବୋଗସ ଇନଭଏସ। ଇଭେସନ ଅଫ ଇଏ।
ତ ଯୋଉ ମିଛ ଇନଭଏସ୍ ତିଆରି କରି ଏତେ ଟଙ୍କାର ସମ୍ପତ୍ତି ଆହରଣ କରାଯାଉଛି, ତା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚିତ ହେଇଛି।
ନାଇଁ, ତାକୁ ପୁରା ପ୍ରକ୍ରିୟା ଜାଣନ୍ତୁ। ତାପରେ ସେ ଟ୍ରାନ୍ସପୋର୍ଟର ସାଙ୍ଗେ ବି ସେ ମୁଭମେଣ୍ଟ ଦେଖାଇବ, ବୁଝିପାରିଲେ? ଏମିତି ନାଇଁ, ସେ ଟ୍ରାନ୍ସପୋର୍ଟର ଷଡଯନ୍ତ୍ର କରି କରି ସେ ୟୁଏ ବିଲ୍ ବାହାର କରୁଛି, ୟୁଏ ବିଲ୍, ବୁଝିପାରିଲେ? ୟୁଏ ବିଲ୍, ହଁ, ଆଉ ସେ ସବୁ ଫେକ୍ ରହୁଛି, କ୍ରିଏଟେଡ ଫେକ୍ ୟୁଏ ବିଲ୍। ତାପରେ ଆରଟିଜିଏସ୍ ରେ ସେ ପେମେଣ୍ଟ ବି କରୁଛି ଏଟା, ବୁଝିପାରିଲେ?
ଆଜ୍ଞା।
ଆରଟିଜିଏସ୍ ରେ ତାକୁ ପେମେଣ୍ଟ କରେ। ତାପରେ ସେ କଣ କରୁଛି, ଆରଟିଜିଏସ୍ ରେ ପେମେଣ୍ଟ କଲେ ସେ ଲୋକ ଆସିକି ତାର ନିଜ ପିସି ଟା ଯେତେ 2%, 3% ଯାହା ଅଛି, ପଇସା ଫେରି ଦଉଛି, ବୁଝିପାରିଲେ? ହଁ, ତ ଏଇ ପ୍ରକାରରେ ଏଇଟା ଗୋଟେ ମାନେ କଣ କହୁଛି, ରାକେଟ ଚାଲୁଛି। ତ ଏ ପ୍ରକାର ସେ ଯେ ମନି ଯେ କ୍ରିଏଟ ହଉଛି, ବ୍ଲାକ୍ ମନି ହଉଛି ନା। ଆପଣ 400 କୋଟିର ଗୋଟେ ବର୍ଷ କରୁଛି, ଆଉ କେତେ ସାଲରେ କରୁଛୁ ଆପଣ ଅନୁମାନ କରନ୍ତୁ।
ଏକ୍ଜାକ୍ଟଲି। ଓକେ, ସମୟ ଦୃଷ୍ଟିରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମାରିକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।